ବାଙ୍କୀ ପାଥପୁର ଅଞ୍ଚଳରେ ହାତୀ ଆତଙ୍କ। ବନ୍ୟା ପରେ ହାତୀ ଉପଦ୍ରବ ଦେଖି ଭୟରେ ଅଞ୍ଚଳବାସୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 8 ଟିକିଆ ହାତୀପଲ ନିକଟସ୍ଥ ଜଙ୍ଗଲରୁ ଆସି ବାଙ୍କୀ ପାଥପୁର ଅଞ୍ଚଳରେ ଉପଦ୍ରବ କରିଥିଲେ। ସେହିମାନଙ୍କ ଭିତରୁ ଏକ ମାଇ ହାତୀ ମହାନଦୀ କୂଳରେ ରହିଯାଇଥିବାରୁ ବାଙ୍କୀ କଟକ ମୁଖ୍ୟ ରାସ୍ତାରେ ଆତଙ୍କ ସୃଷ୍ଟି କରିବା ସହିତ ଅଞ୍ଚଳର ଚାଷ ଜମିରେ ପଶିଯାଇଥିଲା। ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ହାତୀଟିକୁ ଘଉଡ଼ାଇବା ପରେ ହାତୀଟି ଜଙ୍ଗଲ ଭିତରକୁ ଫେରି ଯାଇଥିବା ସୂଚନା ମିଳିଛି। ବାଙ୍କୀ ପାଥପୁର ଅଞ୍ଚଳରେ ହାତୀ ଆତଙ୍କ। ବନ୍ୟା ପରେ ହାତୀ ଉପଦ୍ରବ ଦେଖି ଭୟରେ ଅଞ୍ଚଳବାସୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 8 ଟିକିଆ ହାତୀପଲ ନିକଟସ୍ଥ ଜଙ୍ଗଲରୁ ଆସି ବାଙ୍କୀ ପାଥପୁର ଅଞ୍ଚଳରେ ଉପଦ୍ରବ କରିଥିଲେ। ସେହିମାନଙ୍କ ଭିତରୁ ଏକ ମାଇ ହାତୀ ମହାନଦୀ କୂଳରେ ରହିଯାଇଥିବାରୁ ବାଙ୍କୀ କଟକ ମୁଖ୍ୟ ରାସ୍ତାରେ ଆତଙ୍କ ସୃଷ୍ଟି କରିବା ସହିତ ଅଞ୍ଚଳର ଚାଷ ଜମିରେ ପଶିଯାଇଥିଲା। ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ହାତୀଟିକୁ ଘଉଡ଼ାଇବା ପରେ ହାତୀଟି ଜଙ୍ଗଲ ଭିତରକୁ ଫେରି ଯାଇଥିବା ସୂଚନା ମିଳିଛି। ବାଙ୍କୀ ପାଥପୁର ଅଞ୍ଚଳରେ ହାତୀ ଆତଙ୍କ। ବନ୍ୟା ପରେ ହାତୀ ଉପଦ୍ରବ ଦେଖି ଭୟରେ ଅଞ୍ଚଳବାସୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 8 ଟିକିଆ ହାତୀପଲ ନିକଟସ୍ଥ ଜଙ୍ଗଲରୁ ଆସି ବାଙ୍କୀ ପାଥପୁର ଅଞ୍ଚଳରେ ଉପଦ୍ରବ କରିଥିଲେ। ସେହିମାନଙ୍କ ଭିତରୁ ଏକ ମାଇ ହାତୀ ମହାନଦୀ କୂଳରେ ରହିଯାଇଥିବାରୁ ବାଙ୍କୀ କଟକ ମୁଖ୍ୟ ରାସ୍ତାରେ ଆତଙ୍କ ସୃଷ୍ଟି କରିବା ସହିତ ଅଞ୍ଚଳର ଚାଷ ଜମିରେ ପଶିଯାଇଥିଲା। ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ହାତୀଟିକୁ ଘଉଡ଼ାଇବା ପରେ ହାତୀଟି ଜଙ୍ଗଲ ଭିତରକୁ ଫେରି ଯାଇଥିବା ସୂଚନା ମିଳିଛି। ବାଙ୍କୀ ପାଥପୁର ଅଞ୍ଚଳରେ ହାତୀ ଆତଙ୍କ। ବନ୍ୟା ପରେ ହାତୀ ଉପଦ୍ରବ ଦେଖି ଭୟରେ ଅଞ୍ଚଳବାସୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 8 ଟିକିଆ ହାତୀପଲ ନିକଟସ୍ଥ ଜଙ୍ଗଲରୁ ଆସି ବାଙ୍କୀ ପାଥପୁର ଅଞ୍ଚଳରେ ଉପଦ୍ରବ କରିଥିଲେ। ସେହିମାନଙ୍କ ଭିତରୁ ଏକ ମାଇ ହାତୀ ମହାନଦୀ କୂଳରେ ରହିଯାଇଥିବାରୁ ବାଙ୍କୀ କଟକ ମୁଖ୍ୟ ରାସ୍ତାରେ ଆତଙ୍କ ସୃଷ୍ଟି କରିବା ସହିତ ଅଞ୍ଚଳର ଚାଷ ଜମିରେ ପଶିଯାଇଥିଲା। ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ହାତୀଟିକୁ ଘଉଡ଼ାଇବା ପରେ ହାତୀଟି ଜଙ୍ଗଲ ଭିତରକୁ ଫେରି ଯାଇଥିବା ସୂଚନା ମିଳିଛି। ବାଙ୍କୀ ପାଥପୁର ଅଞ୍ଚଳରେ ହାତୀ ଆତଙ୍କ। ବନ୍ୟା ପରେ ହାତୀ ଉପଦ୍ରବ ଦେଖି ଭୟରେ ଅଞ୍ଚଳବାସୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 8 ଟିକିଆ ହାତୀପଲ ନିକଟସ୍ଥ ଜଙ୍ଗଲରୁ ଆସି ବାଙ୍କୀ ପାଥପୁର ଅଞ୍ଚଳରେ ଉପଦ୍ରବ କରିଥିଲେ। ସେହିମାନଙ୍କ ଭିତରୁ ଏକ ମାଇ ହାତୀ ମହାନଦୀ କୂଳରେ ରହିଯାଇଥିବାରୁ ବାଙ୍କୀ କଟକ ମୁଖ୍ୟ ରାସ୍ତାରେ ଆତଙ୍କ ସୃଷ୍ଟି କରିବା ସହିତ ଅଞ୍ଚଳର ଚାଷ ଜମିରେ ପଶିଯାଇଥିଲା। ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ହାତୀଟିକୁ ଘଉଡ଼ାଇବା ପରେ ହାତୀଟି ଜଙ୍ଗଲ ଭିତରକୁ ଫେରି ଯାଇଥିବା ସୂଚନା ମିଳିଛି। ବାଙ୍କୀ ପାଥପୁର ଅଞ୍ଚଳରେ ହାତୀ ଆତଙ୍କ। ବନ୍ୟା ପରେ ହାତୀ ଉପଦ୍ରବ ଦେଖି ଭୟରେ ଅଞ୍ଚଳବାସୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ବନ ବିଭାଗ। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ 8 ଟିକିଆ ହାତୀପଲ ନିକଟସ୍ଥ ଜଙ୍ଗଲରୁ ଆସି ବାଙ୍କୀ ପାଥପୁର ଅଞ୍ଚଳରେ ଉପଦ୍ରବ କରିଥିଲେ। ସେହିମାନଙ୍କ ଭିତରୁ ଏକ ମାଇ ହାତୀ ମହାନଦୀ କୂଳରେ ରହିଯାଇଥିବାରୁ ବାଙ୍କୀ କଟକ ମୁଖ୍ୟ ରାସ୍ତାରେ ଆତଙ୍କ ସୃଷ୍ଟି କରିବା ସହିତ ଅଞ୍ଚଳର ଚାଷ ଜମିରେ ପଶିଯାଇଥିଲା। ସ୍ଥାନୀୟ ଲୋକେ ଏବଂ ବନ ବିଭାଗ ହାତୀଟିକୁ ଘଉଡ଼ାଇବା ପରେ ହାତୀଟି ଜଙ୍ଗଲ ଭିତରକୁ ଫେରି ଯାଇଥିବା ସୂଚନା ମିଳିଛି।